ନିବିଡ଼ ଅରଣ୍ୟ ହେଲେ ସେ ନିବିଡ଼ ଅରଣ୍ୟ ଭିତରେ ଯାହା ସବୁ ଘଟିଗଲା, ବାଳି ନିଧନ, ରାବଣ ବିନାଶ, ଯାହା ସବୁ ଘଟିଗଲା, ସେ କଥା ମନେ ପଡ଼ିଲା ବେଳକୁ ମୋ ମସ୍ତିଷ୍କ କାହିଁକି ଘୁରି ଯାଉଛି। ହେଲେ ମୁଁ ଲକ୍ଷ ଲକ୍ଷ ଭଳକମାନଙ୍କ ଆଗରେ ମୁଁ ସୀତାଙ୍କର ଅଗ୍ନି ପରୀକ୍ଷା ନେଇ ମୁଁ ଅଯୋଧ୍ୟାକୁ ଯାଇଥିଲି। ହେଲେ ଅଯୋଧ୍ୟାବାସୀ କହୁଛନ୍ତି ସୀତା କାଳେ ଗୋଟେ ମୋର କଳଙ୍କିନୀ ବୋଲି, ସୀତା କାଳେ ଗୋଟେ ମୋର ଅସତୀ ବୋଲି, ସୀତା କାଳେ ଗୋଟେ ମୋର କୁଳଟା ବୋଲି। ଏଇ ଅଯୋଧ୍ୟାବାସୀ ସମସ୍ତଙ୍କ ମୁଖରେ ସେଇ ଗୋଟିଏ କଥା, ସୀତା ମୋର ଆଜି କୁଆଡ଼େ କଳଙ୍କିନୀ ପାଲଟି ଯାଇଛି। ନା, ମୁଁ ଉଚ୍ଚ କଣ୍ଠରେ କହିବି, ମୋର ସୀତା ହଉଛି ସତୀ। ହଁ ହଁ, ଯୁଗ ଯୁଗ ପାଇଁ ସତୀ। ହଁ ହଁ, ଯୁଗ ଯୁଗ ପାଇଁ।
ଇଲୋ ଇଏ ନାତି ରାଜା, ଇଲୋ ଇଏ କୁଆଡ଼େ ଗଲୁ ନାତି ରାଜା? ଡାକି ଡାକି ଇଲୋ ମୁଁ କଣ କରିପାରିବି? ମୋ ନାତି ରାଜା ଏଇଠି ବଇଛି, ମୁଁ ସାରା ଅଯୋଧ୍ୟା ପୁରା ଗିରି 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 ଦେଖନ୍ତୁ। ଇଏ ନାତି ରାଜା, ଇଏ ଦେଖି ଆସ ଯାଇ ରେ, ସୀତା ଯାହା କରିଅଛି ଆଜି ରାମ ଦେଖି ଆସ ଯାଇ ରେ।
ମନ୍ଥରା,
ନାତି ରାଜା, ଇଏ ଲେଖି ବିଷ ଆଖି ରୂପ ପଙ୍କ ଦେଖି ତା କୋଳେ ଯାଇଛି ମଜି ରାମ ଦେଖି ଆସ ଯାଇ ରେ।
ନା ନା ମନ୍ଥରା,
ଇଏ ନାତି ରାଜା, ଆଇ ତୋର ସତୀ ସୀତା ରାବଣର ଚିତ୍ର ଫଟୋ ଅଙ୍କନ କରି ତା କୋଳରେ କେମିତି ଶୋଇଯାଇଛି।
ମନ୍ଥରା, ନା, ତୁମେ ମିଥ୍ୟା କଥା କହୁଛ ମନ୍ଥରା, ତୁମେ ମିଥ୍ୟା କଥା କହୁଛ।
I ମୁଁ ବୁଢୀ ହେଲେ କାହାକୁ ମିଛ କହିବି? ଇଲେ ମୋ ଦାନ୍ତ ପଇଲେ କାହାକୁ ମିଛ କହିନି, ତମ ଆଗରେ କାହିଁକି ମିଛ କହିବି ନାତି ରାଜା?
ମନ୍ଥରା,
ଇଏ ଡାକି ଡାକି ମୁହିଁ ଇଏ ଥକି ତ ଗଲେଣି, ଅଛି ତ ନୟନ ବୁଜି। ଇଏ ଅସୁର ପରଶ ପାଶରିକି ଯିବା ଚଖାଇଛି ପ୍ରେମ ମଜି ରାମ ଦେଖି ଆସ ଯାଇ ରେ।
ନା ନା ମନ୍ଥରା, ନା
ଇଏ ନାତି ରାଜା, I ଏମିତି ଢଙ୍ଗରେ ଶୋଇଛି ସୀତି ଯେ ଯେତେ ଡାକିଲେ କହିଲେ ବୋଇଲେ ଜମା ତ ଶୁଣୁନି।
ମନ୍ଥରା, ନା ମନ୍ଥରା, କଣ କହିଲ ମନ୍ଥରା?
ଆଉ ନାତି ରାଜା, ଇଏ ଯେବେ ଭଲ ଗତି ଅଛି ଆରେ ନାତି, ସୀତାକୁ ଛାଡ଼ ତୁ ଆଜି।
ନା ନା
ଏ ମୁଣ୍ଡ ଟେକି ବାଟ ଚାଲିବୁ କେମତେ, ଲାଜରେ ମରିବୁ ଗଞ୍ଜି ରାମ ଦେଖି ଆସ ଯାଇ ରେ। ଏ ନାତି ରାଜା, ଯଦି ଭଲ ଗତି ଅଛି ଆଜି ତୁ ସୀତାକୁ ଛାଡ଼େ, ନହେଲେ ଅଯୋଧ୍ୟାପୁରରେ ମୁଣ୍ଡ ଟେକି ବାଟ ଚାଲି ପାରିବୁନୁ ନାତି ରାଜା।
ମନ୍ଥରା, କଣ କହିଲ ମନ୍ଥରା? ମୋର ସୀତା ଗୋଟିଏ ରାବଣର ଚିତ୍ରପଟ ଅଙ୍କନ କରି ତାରି କୋଳରେ ଆଲିଙ୍ଗନ କରି ଯାଇଛି।
ହଁ, ଶୋଇ ଯାଇଛି ଶୋଇ।
ନା ମନ୍ଥରା, ମୁଁ କେବେ ତୁମ କଥାକୁ ବିଶ୍ୱାସ କରେ ନା ମନ୍ଥରା, ମୁଁ କେବେ ତୁମ କଥାକୁ ବିଶ୍ୱାସ କରେ ନା।
ହଁ, ଏଇ ଲେଖା ଆଏ ତୁ କିପରି ବିଶ୍ୱାସ ଯିବ?
ଶାସ୍ତ୍ରରେ ଅଛି, ଯାହା ନ ଦେଖିବ ଦୁଇ ନୟନେ ପରତ ନଯିବ।
ହଁ, ଗୁରୁ ବଚନେ ଗୁରୁ ବଚନେ କି କଥା କହି।
ହେଲେ ମନ୍ଥରା, ମୋର ସୀତା କେଉଁ ସ୍ଥାନରେ ସେ ରାକ୍ଷସର ଚିତ୍ରପଟ ଅଙ୍କନ କରିଛନ୍ତି ତୁମେ ଦେଖାଇ ପାରିବ?
ହଁ ହଁ, ଇଲା ନିଜ ଆଖିରେ ଦେଖି ଆଇଛି, ଦେଖେଇଦେବିନି କାହିଁକି?
ତାହେଲେ ଚାଲ ମନ୍ଥରା, ବିଳମ୍ବ ନ କରି ମତେ ଦେଖେଇ ଦିଅ।
ଦେଖେଇଦେବି, ଆସ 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 ଆସ।
ସୀତା ଅଛି ମନ୍ଥରା?
ନାତି ରାଜା, ଏଇଠି ମୋ ହସ୍ତ ଯେଉଁ ଆଡକୁ ଯିବ, ତମ ସୀତା ସେଇ ଆଡେ ଅଛି।
ମନ୍ଥରା, ତୁମ ହସ୍ତ ଯେଉଁଆଡ଼କୁ ଯିବ, ମୋର ସୀତା ସେଇ ସ୍ଥାନ।
ହଁ, ଏଇ ଦେଖୁନା ଦେଖୁନା, ହେଇଥିଲା ହେଇଲା ଇଲା ହେଇଥିଲା ହେଇଲା ଏଇଟା ହେଇଥିଲା ହେଇ।
ସୀତା, ତୁମେ ଆଜି ଏ କଣ କଲେ ସୀତା? ଗୋଟିଏ ରାବଣ ଚିତ୍ରପଟ ଅଙ୍କନ କରି ତାରି କୋଳରେ ଆଲିଙ୍ଗନ କରି ଯାଇଛ ସୀତା। ନା ନା ସୀତା, ମୁଁ ସବୁ ଦେଖି ସହ୍ୟ କରିପାରେ ନା ସୀତା। ନା ନା, ମୁଁ ଏ ଅସତୀ ସୀତାର ମୁଖ ଦର୍ଶନ କରିବାକୁ ଚାହେଁ ନା। ହଁ, ମୁଁ ଏ ଅସତୀ ସୀତାର ମୁଖ ଦର୍ଶନ କରିବାକୁ ଚାହେଁ। ସୀତା, ତୁମେ ଆଜି ଏ କଣ କଲ ସୀତା? ତୁମେ ଆଜି ଏ କଣ କଲ? ଗୋଟିଏ ରାବଣର ଚିତ୍ରପଟ ଅଙ୍କନ କରି ତାହାରି କୋଳରେ ଶୋଇ ଯାଇଛ ସୀତା। ଯେଉଁ ସୀତା ମଧୁଶଯ୍ୟା କାଳରେ କୁଳଦୀପ ଛୁଇଁ ନିୟମ କରିଥିଲା, ସେ ସୀତା ଆଜି ଅସତୀ ପାଲଟି ଯାଇଛି। ତୁମେ ପୁରା ସେଇ ସୀତା ଯିଏ ବର୍ଷ ବର୍ଷ ଧରି 14 ବର୍ଷ ଗୋଡ଼ାଇ ଯାଇଥିଲା ନିବିଡ଼ ଅରଣ୍ୟ ମଧ୍ୟେ। ତୁମେ ଆଜି ଅସତୀ ପାଲଟି ଗଲ ସୀତା। ନା, ଏ କଣ ହଉଛି? ନା, ମତେ କଣ କରିବାକୁ ହେବ? ହଁ, ସୀତା ଅସତୀ କି ସତୀ ଜାଣିବାକୁ ହେଲେ ମତେ କଣ କରିବାକୁ ହେବ? ହଁ, ସୀତା ଅସତୀ କି ସତୀ ଜାଣିବାକୁ ହେଲେ ମତେ ଅଯୋଧ୍ୟା ପୁରପଲ୍ଲୀରେ ଅନ୍ଧାରୀ ବିଜେ କରି ଜାଣିବାକୁ ହେବ ସୀତା ମୋର ସତୀ କି ଅସତୀ। ହଁ, ଅନ୍ଧାରୀ ବିଜେ କରି ଜାଣିବାକୁ ହେବ ସୀତା ମୋର ସତୀ କି ଅସତୀ। ମୁଁ ଏ କଣ କଲି? ମୁଁ ତ ଅଯୋଧ୍ୟାର ରାଜା ରାମଚନ୍ଦ୍ର। ଏଇ ରାଜା ପୋଷାକରେ ଯଦି ମୁଁ ଅଯୋଧ୍ୟା ପୁରପଲ୍ଲୀରେ ଅନ୍ଧାରୀ ବିଜେ କରେ, ତାହେଲେ ଏ ଅଯୋଧ୍ୟାବାସୀଙ୍କ ମନରେ ନିଶ୍ଚିନ୍ତ ପ୍ରଶ୍ନ ଉଙ୍କି ମାରିବ। ନା, ମତେ କଣ କରିବାକୁ ହେବ? ହଁ, ମୋର ଠିକ ମନେ ପଡୁଛି। ସୀତା ଅସତୀ କି ସତୀ ଜାଣିବାକୁ ହେଲେ ଏ ଅଯୋଧ୍ୟା ପୁରପଲ୍ଲୀରେ ଅନ୍ଧାରୀ ବିଜେ କରିବାକୁ ହେଲେ ମତେ ରାଜପୋଷାକ ଛାଡ଼ି ଗୋଟିଏ ଦୀନହୀନ ବ୍ରାହ୍ମଣ ବେଶ ଧରି ଏ ଅଯୋଧ୍ୟା ପୁରପଲ୍ଲୀରେ ଦେଖିବାକୁ ହେବ ସୀତା ମୋର ସତୀ କି ଅସତୀ। ହଁ, ସୀତା ମୋର ସତୀ କି ଅସତୀ।